ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜରାସ୍ତାକୁ ଓହ୍ଲାଇଲେ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Worker Association। Anganwadi କର୍ମଚାରୀମାନଙ୍କର ସମସ୍ୟା ସମ୍ବଳିତ ବିଭିନ୍ନ ଦାବି ନେଇ ମୋହନା ବ୍ଲକର ସମସ୍ତ ଅଙ୍ଗନବାଡ଼ି କର୍ମୀ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ରର ସମସ୍ତ ମହିଳା କର୍ମଚାରୀମାନେ ଏକତ୍ରିତ ଭାବରେ ବିରାଟ ରାଲିରେ ମୋହନା କୋର୍ଟ ସମ୍ମୁଖରୁ ବାହାରିଥିଲେ। ହାତରେ ବିଭିନ୍ନ ପ୍ଲାକାର୍ଡ ସହିତ ମାଇକ୍ରେ ସ୍ଲୋଗାନ ଦେଇ ମୋହନା ସହର ପରିକ୍ରମା କରିବା ସହିତ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଆଗାମୀ ଦିନରେ ଦାବି ପୂରଣ ନହେଲେ କଲମ ଛାଡ଼ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଅଙ୍ଗନବାଡ଼ି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଚଳିତ ମାସ 9 ତାରିଖରେ କଟକ ଜିଲ୍ଲା ସାଲେପୁର ଥାନା ସୁନାଖଣ୍ଡି ଗାଁରେ ପ୍ରହ୍ଲାଦ ବେହେରାଙ୍କର ଝିଅ ସ୍ୱୟଂପ୍ରଭା ବେହେରାଙ୍କର ଆତ୍ମହତ୍ୟା ଘଟଣା। ଆତ୍ମହତ୍ୟା କରିବାକୁ ବାଧ୍ୟ କରିଥିବା ସାଲେପୁର ଲୁଣାହାର ଗାଁର ସିଦ୍ଧାନ୍ତ ରାଉତ ଓରଫ ସିପୁନକୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦୋଳଠାରୁ ଗିରଫ କରିଛି ସାଲେପୁର ଥାନା ପୋଲିସ। ପରିବାର ପକ୍ଷରୁ ଚଳିତ ମାସ 10 ତାରିଖ ଦିନ ସ୍ୱୟଂପ୍ରଭାଙ୍କର ସୁଇସାଇଡାଲ ନୋଟ୍ ସହିତ ଏକ ଲିଖିତ ଏତଲା ସାଲେପୁର ଥାନାରେ ଦିଆଯାଇଥିଲା। ହେଲେ ସାଲେପୁର ପୋଲିସ 18 ତାରିଖ ପର୍ଯ୍ୟନ୍ତ ଏହି ଘଟଣା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ଏହାପରେ ସାଲେପୁର ଥାନା ପୋଲିସ ଏତଲା ତାରିଖକୁ ନିଜେ ବଦଳାଇ 18 ତାରିଖରେ ମାମଲା ରୁଜୁ କରିଥିଲେ। ଏହି ଘଟଣାକୁ ନେଇ ଜି ମିଡିଆରେ ଖବର ପ୍ରସାରଣ କରାଯିବା ପରେ ସାଲେପୁର ପୋଲିସ ତତ୍ପରତା ଦେଖାଇବା ସହିତ ସିପୁନକୁ ଗିରଫ କରିଛି। ଏନେଇ ସାଲେପୁର ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଓଡ଼ିଶା ସମବାୟ କର୍ମଚାରୀ ମହାସଂଘ, ପ୍ରାଥମିକ କୃଷି ସମବାୟ ସମିତି କର୍ମଚାରୀ ସଂଘର ମିଳିତ ଡାକରାରେ ଆଜି ଆସିକା ସମବାୟ ବ୍ୟାଙ୍କ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। 5 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ଆସିକା ସମବାୟ ବ୍ୟାଙ୍କର 12ଟି ବ୍ରାଞ୍ଚର ପ୍ରାୟ 191 ସୋସାଇଟି ସେକ୍ରେଟାରୀ ସାମିଲ ହୋଇଛନ୍ତି। ସରକାରଙ୍କର ଚାଷୀଭିମୁଖୀ ଯୋଜନାର ସଫଳ ରୂପାୟନ ଦିଗରେ ପ୍ରାଥମିକ କୃଷି ଋଣ ସେବା ସମବାୟ ସମିତିର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ହେଲେ ଏହି କର୍ମଚାରୀଙ୍କର ବିଭିନ୍ନ ସମସ୍ୟା ସରକାରଙ୍କ ନିକଟରେ ଦୀର୍ଘ ଦିନ ହେବ ଦାବି କରାଯାଉଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେଣୁ ଆଜି ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଯଦି ଆଗାମୀ ଦିନରେ ଏହି ସବୁ ଦାବି ପୂରଣ ନ ହୁଏ, ତେବେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସଂଘର ସଭାପତି କହିଛନ୍ତି।
ରାଜ୍ୟ ସରକାରଙ୍କର ନିୟମ ଅନୁସାରେ ଉତ୍କର୍ଷ ପରୀକ୍ଷା ଦେବା ପାଇଁ ପିଲା ଚାଲିଲେ 3 କିଲୋମିଟର। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର ପଡ଼ିଆ ବ୍ଲକ ଅନ୍ତର୍ଗତ ମାଟେରୁ ଗ୍ରାମରେ। ରାଜ୍ୟରେ ଶେଷ ବ୍ଲକ ବା ସୀମାନ୍ତ ବ୍ଲକ ହେଉଛି ପଡ଼ିଆ ବ୍ଲକ। ଏହି ବ୍ଲକ ଅଧୀନରେ କିଛି ଏମିତି ପଞ୍ଚାୟତ ରହିଛି, ଯେଉଁ ପଞ୍ଚାୟତରେ ଆଜି ବି ଲୋକେ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି। ଶିକ୍ଷା, ଜଳ ଭଳି ବିଭିନ୍ନ ସୁବିଧାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ତେବେ ଗମନାଗମନର ଅସୁବିଧା ଯୋଗୁଁ ପରୀକ୍ଷା ଦେବା ପାଇଁ 3 କିଲୋମିଟର ଚାଲି ଚାଲି ଯିବାକୁ ପଡୁଛି ଛାତ୍ରଛାତ୍ରୀମାନଙ୍କୁ। ଏଥିରୁ ଉପାନ୍ତ ଅଞ୍ଚଳର ଶିକ୍ଷା ବ୍ୟବସ୍ଥା ଅନୁମେୟ କରାଯାଉଛି କିଭଳି ହୋଇଥିବ।
କଣ୍ଟାବାଞ୍ଜିର ବିଭିନ୍ନ ସ୍ଥାନରେ ବନ ବିଭାଗ ପକ୍ଷରୁ ଚଢ଼ାଉ। ଲକ୍ଷାଧିକ ଟଙ୍କାର ମୂଲ୍ୟବାନ କାଠ ଜବତ କରିଛି ବନ ବିଭାଗ। ବଲାଙ୍ଗୀର ଡିଏଫ୍ଓଙ୍କର ନିର୍ଦ୍ଦେଶ କ୍ରମେ ଆଜି କଣ୍ଟାବାଞ୍ଜି ସହରରେ ବିଭିନ୍ନ ସ୍ଥାନରେ ବନ ବିଭାଗ ଚଢ଼ାଉ କରିଛି। ଏସ୍ସିଏଫ୍ ବାବାଜୀ ଚରଣ ରାଉଳଙ୍କର ଉପସ୍ଥିତିରେ କଣ୍ଟାବାଞ୍ଜି, ଲାଠୋର, ଖପରାଖୋଲ, ଲୋଇସିଂହା ବନ କର୍ମଚାରୀମାନେ ଚଢ଼ାଉରେ ସାମିଲ ହୋଇଥିଲେ। କଣ୍ଟାବାଞ୍ଜି, ସିଙ୍ଗଲପଡ଼ା ଏବଂ ଝାଙ୍କରପଡ଼ାର 4ଟି ସ୍ଥାନରେ, ଆମପଡ଼ାର 2ଟି ସ୍ଥାନରେ ବେଆଇନ ଭାବରେ କାଠ ରଖିଥିବା ଅଭିଯୋଗରେ ଚଢ଼ାଉ ହୋଇଥିଲା। ଚଢ଼ାଉ ସମୟରେ ବିପୁଳ ପରିମାଣର ଶାଗୁଆନ କାଠ, ଆସବାବପତ୍ର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଏସ୍ସିଏଫ୍ ସୂଚନା ଦେଇଛନ୍ତି।
କେନ୍ଦ୍ରାପଡ଼ା ପାଟକୁରା ଥାନା ଅନ୍ତର୍ଗତ ପଣସୁଆପଡ଼ା ଗାଁରେ ଅଘଟଣ। ପୋଖରୀରେ ବୁଡ଼ି ତ୍ରିଲୋଚନ ଦାସଙ୍କର ମୃତ୍ୟୁ ହୋଇଛି। ତ୍ରିଲୋଚନ ଗାଧୋଇବା ପାଇଁ ଗାଁ ପୋଖରୀକୁ ଯାଇ ଆଉ ଫେରିନଥିଲେ। ଗ୍ରାମବାସୀମାନେ ଖୋଜାଖୋଜି କରିବା ସହିତ ଗରଦପୁର ଅଗ୍ନିଶମ ବାହିନୀକୁ ଏ ସମ୍ପର୍କରେ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଯୁବକ ଜଣକୁ ଉଦ୍ଧାର କରି ପାଟକୁରା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମାତ୍ର ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା।
ବୌଦ୍ଧ କନ୍ଧମାଳ ଜିଲ୍ଲାର 66ଟି ପ୍ୟାକ୍ସରେ ବହୁ କର୍ମଚାରୀମାନେ 5 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବୌଦ୍ଧ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ସମ୍ମୁଖରେ ଧାରଣା ଦେବା ସହିତ ଆନ୍ଦୋଳନ କରିଥିଲେ। ଦାବି ନ ମାନିଲେ ଚଳିତ ବର୍ଷ ଧାନ କିଣାରେ ଅସହଯୋଗ କରିବା ପାଇଁ ସରକାରଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ପେକ୍ସ କର୍ମଚାରୀ। ଏପଟେ ଧାନ କିଣାରେ ପେକ୍ସ କର୍ମଚାରୀଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥିବା ବେଳେ ଏଭଳି ଧାରଣାରୁ ନିବୃତ୍ତ ନ ରହିଲେ ବୌଦ୍ଧ ଏବଂ କନ୍ଧମାଳ ଜିଲ୍ଲାରେ ଧାନ କିଣାରେ ନିଶ୍ଚିନ୍ତ ବ୍ୟାଘାତ ସୃଷ୍ଟି ହେବ, ଏଥିରେ ସନ୍ଦେହ ନାହିଁ। ଜିଲ୍ଲା ସିନାପାଲିଠାରେ ଭାଲୁ ଆକ୍ରମଣରେ ଜଣେ ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁରୁତରଙ୍କୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବିଳମ୍ବିତ ରାତିରେ ଶୌଚ ପାଇଁ ପୋଖରୀକୁ ଯାଇଥିବା ବେଳେ 3ଟି ଭାଲୁ ବ୍ୟକ୍ତିଙ୍କୁ ଆକ୍ରମଣ କରିଥିଲେ। ଫଳରେ ବ୍ୟକ୍ତି ଜଣକ ଜୋରରେ ଚିତ୍କାର କରିଥିଲେ। ଏହା ଶୁଣି ସ୍ଥାନୀୟ ଲୋକେ ବ୍ୟକ୍ତିଙ୍କୁ ଉଦ୍ଧାର କରିଥିଲେ। ସେ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଥିଲେ। ସଦାଶିବକୁ 108 ଯୋଗେ ପ୍ରଥମେ ସିନାପାଲି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଏନେଇ ଅଧିକ ଚିକିତ୍ସା ପାଇଁ ତାଙ୍କୁ ଭବାନୀପାଟଣାକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି।
ଜୟପୁରସ୍ଥିତ ଜେଲସି ସିନୋଡ ନିର୍ବାଚନକୁ ନେଇ ଉତ୍ତେଜନା ଆଶଙ୍କା କରି ଉପଜିଲ୍ଲାପାଳ 144 ଲାଗୁ କରିଛନ୍ତି। ନଭେମ୍ବର 22 ତାରିଖ, 23 ଏବଂ 24 ତାରିଖରେ ଖ୍ରୀଷ୍ଟୀୟ କମ୍ୟୁନିଟି ଦ୍ୱାରା ସିନୋଡ ନିର୍ବାଚନ ହେବ। ଏହି ନିର୍ବାଚନରେ ଗୋଟିଏ ଗୋଷ୍ଠୀ ଅନ୍ୟ ଏକ ଗୋଷ୍ଠୀ ମଧ୍ୟରେ ବିବାଦ ଉପୁଜିପାରେ ବୋଲି ଜୟପୁର ଏସ୍ଡିଏମ୍ର ବେଦବର ପ୍ରଧାନଙ୍କୁ ଜୟପୁର ଟାଉନ ଥାନା ଅଧିକାରୀ ସଞ୍ଜୟ କୁମାର ମଣ୍ଡଳ ରିପୋର୍ଟ ଦେଇଥିଲେ।
ତରୁଣ ପ୍ରଜ୍ଞା ଭାରତୀ ଅନୁଷ୍ଠାନ ତରଫରୁ ଜୟପୁର ପୁରୁଣାଗଡ଼ସ୍ଥିତ ନାକଟି ଢଙ୍ଗର ପର୍ବତରେ ପର୍ବତାରୋହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି ଡକ୍ଟର ଗଙ୍ଗାଧର ନନ୍ଦ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମଟି ନିରଞ୍ଜନ ପାଣିଗ୍ରାହୀ, ରବୀନ୍ଦ୍ର ମହାରଣା, ଅନନ୍ତ ବିଜୟ ଧୀବର, ଦୀପ୍ତି ମାଝୀ, ଅନିତା ମିଶ୍ର, ଚାନ୍ଦିନୀ ନିଶା ବେଗମ, ଲକ୍ଷ୍ମୀକାନ୍ତ ମିଶ୍ର, ନୃସିଂହ ପ୍ରସାଦ ଷଡ଼ଙ୍ଗୀ, ଯଜ୍ଞେଶ୍ୱର ପଣ୍ଡାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାୟ 196 ଜଣ ଛାତ୍ରଛାତ୍ରୀ, ସର୍ବସାଧାରଣ ପୁରୁଷ ଓ ମହିଳା ଅଂଶଗ୍ରହଣ କରିଥିଲେ। ଜୀବନରେ ଆସୁଥିବା ବାଧାବିଘ୍ନକୁ ଦୃଢ଼ତାର ସହିତ ଅତିକ୍ରମ କରିବାରେ ଶିକ୍ଷା ଏହି ପାହାଡ଼ ଚଢ଼ାରୁ ହିଁ ଆମକୁ ମିଳିଥାଏ ବୋଲି କହିଛନ୍ତି ଆୟୋଜକ।
ରନ୍ଧନ ଗ୍ୟାସ୍ ଦରବୃଦ୍ଧି ପ୍ରତିବାଦରେ ବିଜୁ ମହିଳା ଯୁବ ଛାତ୍ର ବିଜେଡି ପକ୍ଷରୁ ଉତ୍ତର ବାଲେଶ୍ୱରର 4ଟି ବ୍ଲକ ଘେରାଉ, ରାଲି ଏବଂ ପ୍ରତିବାଦ କରାଯାଇଛି। କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ପ୍ରତିବାଦର ଡାକରା ଦେଇଛି। 314 ଗୋଟି ବ୍ଲକରେ ଦଳ ପକ୍ଷରୁ ରନ୍ଧନ ଗ୍ୟାସ୍ ଏବଂ ଅତି ଆବଶ୍ୟକୀୟ ସାମଗ୍ରୀର ଦରବୃଦ୍ଧି ପ୍ରତିବାଦରେ ମହିଳା, ଯୁବ, ଛାତ୍ର ମିଳିତ ଭାବରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବସ୍ତା, ବାଲିଆପାଳ ବ୍ଲକରେ ବିଧାୟକ ନିତ୍ୟାନନ୍ଦ ସାହୁ ଏବଂ ଜଳେଶ୍ୱରରେ ଅଶ୍ୱିନୀ କୁମାର ପାତ୍ରଙ୍କର ନେତୃତ୍ୱରେ ଧାରଣା ପ୍ରତିବାଦ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ବିଜୁ ମହିଳା କାର୍ଯ୍ୟକାରୀ ସଭାନେତ୍ରୀ ସୁବାସିନୀ ଜେନା ବସ୍ତା ଏବଂ ବାଲିଆପାଳ ବ୍ଲକର ଶହ ଶହ ବିଜୁ ଜନତା ଦଳ କର୍ମୀଙ୍କ ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେହିପରି ଭାବରେ ଭୋଗରାଇ ବ୍ଲକରେ ପୂର୍ବତନ ମନ୍ତ୍ରୀ ତଥା ଭୋଗରାଇ ବିଧାୟକ ଅନନ୍ତ ଦାସ, ଯୁବ ନେତା ଦୀପକ ଦାସଙ୍କର ନେତୃତ୍ୱରେ ବିଶାଳ ରାଲି କରାଯାଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ପ୍ରତିବାଦ କରିଛନ୍ତି।
ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ବିଜୁ ମହିଳା ଯୁବ ଓ ଛାତ୍ର ବିଜେଡି ପକ୍ଷରୁ ସଦର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବାଲେଶ୍ୱର ଟାଉନ ମହିଳା ସଭାପତି ମୀନା ମହାନ୍ତିଙ୍କର ନେତୃତ୍ୱରେ ବିକ୍ଷୋଭ ଓ ଧାରଣା ପ୍ରଦର୍ଶନ କରାଯାଇଛି। ଏଥିରେ ବିଜେଡି ନେତାମାନେ ଉପସ୍ଥିତ ରହି ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ହୋହାଲ୍ଲା କରିବା ସହିତ କେନ୍ଦ୍ରରେ ଥିବା ମୋଦି ସରକାରଙ୍କ ଉପରେ ବର୍ଷିଥିଲେ। ଏହି ଧାରଣାରେ ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା, ସଦର ବିଧାୟକ ସ୍ୱରୂପ ଦାସ, ଆଲୋକ ସାହୁଙ୍କ ସମେତ ଅନେକ ମହିଳା ନେତ୍ରୀ, ବରିଷ୍ଠ ନେତା ଏବଂ ଯୁବ ନେତା ପ୍ରମୁଖ ଉପସ୍ଥିତ ରହିଥିଲେ। ପରେ ଏନେଇ ଜିଲ୍ଲା ପ୍ରଶାସନ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ରନ୍ଧନ ଗ୍ୟାସର ଅହେତୁକ ବୃଦ୍ଧି ପ୍ରତିବାଦରେ ବିଜେଡି ପକ୍ଷରୁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଗଣଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ ଅନୁଷ୍ଠିତ ହୋଇଛି। ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜୁ ମହିଳା ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଭଦ୍ରକ ବ୍ଲକର ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଏବଂ ଗଣଧାରଣା ଦିଆଯାଇଛି। ରନ୍ଧନ ଗ୍ୟାସ୍ ଆମର ଅତି ଆବଶ୍ୟକୀୟ ସାମଗ୍ରୀ ଅଟେ, ତେଣୁ ଯେଉଁଭଳି ଭାବରେ ରନ୍ଧନ ଗ୍ୟାସର ମୂଲ୍ୟ ଅହେତୁକ ଭାବରେ ବୃଦ୍ଧି ପାଇବାରେ ଲାଗିଛି, ଲୋକମାନଙ୍କର ଚଳିବା ପାଇଁ କଷ୍ଟକର ହୋଇପଡ଼ିଛି। ଦରଦାମ ବୃଦ୍ଧି ଯୋଗୁଁ ମୁଖ୍ୟତଃ ସାଧାରଣ ଲୋକଟିଏ ନାହିଁ ନଥିବାର ହଇରାଣର ସମ୍ମୁଖୀନ ହେଉଛି। ଏଥିପାଇଁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ ଅଟନ୍ତି ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ଗ୍ୟାସ୍ ଦର ହ୍ରାସ କରିବା ଉପରେ କେନ୍ଦ୍ର ସରକାର ନିଷ୍ପତ୍ତି ନେବା ଆବଶ୍ୟକ, ନହେଲେ ବିଧାୟକଙ୍କର ଆହ୍ୱାନ କ୍ରମେ ବିଜୁ ଜନତା ଦଳ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହିତ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ବିଜୁ ଯୁବ ମହିଳା ଛାତ୍ର ଜନତା ଦଳ ପକ୍ଷରୁ କୁହାଯାଇଛି।
ରନ୍ଧନ ଗ୍ୟାସର ଅହେତୁକ ଦରବୃଦ୍ଧି ବିରୋଧରେ ବିଜୁ ମହିଳା ଯୁବ ଏବଂ ଛାତ୍ର ଜନତା ଦଳ ପକ୍ଷରୁ ବିକ୍ଷୋଭ ଗଣଧାରଣା କରାଯାଇଛି। ଏହି ପରିପ୍ରେକ୍ଷୀରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଖୋର୍ଦ୍ଧା ବ୍ଲକ ସମ୍ମୁଖରେ ଧାରଣା ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ପ୍ରତିବାଦ ସଭାରେ ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ରଙ୍କ ସହିତ ସଭାନେତ୍ରୀ ବାସନ୍ତୀ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଛାତ୍ର ବିଜେଡିର ନେତାମାନେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିବା ସହିତ ତୀବ୍ର ନାରାବାଜି କରିଥିଲେ।
ରନ୍ଧନ ଗ୍ୟାସ୍, ଖାଇବା ତେଲ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧିକୁ ବିରୋଧ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ସମ୍ମୁଖରେ ବିଜେଡି ମହିଳା ସଂଘ ଏବଂ ଯୁବ ଛାତ୍ର ସଂଘଙ୍କ ଦ୍ୱାରା ଧାରଣା ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ହଜାର ହଜାର ମହିଳା ଯୁବକମାନେ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କର ନୀତିକୁ ବିରୋଧ କରିବା ସହିତ ଏକ ଦାବିପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବହୁ ବିଜେଡି ନେତା ଉପସ୍ଥିତ ରହି ତାଙ୍କର ଦାବିକୁ ଜନସାଧାରଣଙ୍କ ସମ୍ମୁଖରେ ରଖିଥିଲେ।
ରନ୍ଧନ ଗ୍ୟାସ୍ ଦର ଅହେତୁକ ବୃଦ୍ଧି ପ୍ରତିବାଦରେ ବିଜୁ ମହିଳା ଯୁବ ଏବଂ ଛାତ୍ର ଜନତା ଦଳ ତରଫରୁ ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଏଥିସହିତ ସମସ୍ତ ବ୍ଲକ ଏବଂ ପୌରାଞ୍ଚଳ କାର୍ଯ୍ୟାଳୟ ସମ୍ମୁଖରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ ସହିତ କେନ୍ଦ୍ର ସରକାରଙ୍କ ବିରୋଧରେ ନାରା ଦେଇ ଧାରଣା ଦିଆଯାଇଛି। ମୁଣ୍ଡରେ ଗ୍ୟାସ୍ ଟାଙ୍କି ଧରି ରାଜରାସ୍ତାରେ ମାଟି ଚୁଲି ଏବଂ ମାଟି ହାଣ୍ଡି କରି ଧାରଣା ଏବଂ ପ୍ରତିବାଦ କରାଯାଇଥିଲା। ଆଗାମୀ ନିର୍ବାଚନରେ ମୋଦି ସରକାରଙ୍କୁ ବରଖାସ୍ତ କରାଯିବ ବୋଲି ବିଜୁ ଜନତା ଦଳର ମହିଳାମାନେ ଚେତାବନୀ ଦେଇଛନ୍ତି।
ଗ୍ୟାସ୍ ଦରବୃଦ୍ଧି ପ୍ରସଙ୍ଗ ନେଇ ତାତିଲେ ମହିଳା ବିରାଟ ରାଲି କରିବା ସହିତ ଚୁଲି ଜାଳି କଲେ ପ୍ରତିବାଦ। ଏବେ ପିଆଜ କାଟିଲେ ଆଖିରୁ ଲୁହ ବାହାରୁନି, ଲୁହ ବାହାରୁଛି ଗ୍ୟାସ୍ ସିଲିଣ୍ଡର ପାଇଁ। 500 ଟଙ୍କିଆ ନୋଟ୍ ଦେବା ବେଳକୁ ଲୁହ ବାହାରୁଛି, ତେଣୁ ଆଉ ବରଦାସ୍ତ କରାଯିବ ନାହିଁ। ଆଗାମୀ ଦିନରେ ବିଜେପି ସରକାରଙ୍କୁ ଉଚିତ ଜବାବ ଦିଆଯିବ ବୋଲି ଚେତାବନୀ ଦେଇଛି ବିଜେଡି ମହିଳା ମୋର୍ଚ୍ଚା। ପାରାଦୀପ ନୂଆବଜାର ସ୍ଥିତ ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟରୁ ପାରାଦୀପ ନଗର ବିଜେଡି ମହିଳା ମୋର୍ଚ୍ଚା, ବିଜେଡି ଯୁବ ଏବଂ ଛାତ୍ର ସଂଗଠନ ପକ୍ଷରୁ ଏକ ରାଲି ବାହାରି ପାରାଦୀପ ମ୍ୟୁନିସିପାଲିଟି ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କେନ୍ଦ୍ର ସରକାରଙ୍କର ପେଟ୍ରୋଲ ଏବଂ ଡିଜେଲ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ନାରାବାଜି କରାଯାଇଛି। ପରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପ୍ରଦାନ କରାଯାଇଛି।
ସାରା ରାଜ୍ୟରେ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଆଜି ବିଜୁ ଛାତ୍ର ଏବଂ ମହିଳା ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରତିବାଦ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ସମ୍ମୁଖରେ ବିଜୁ ଜନତା ମହିଳା ଯୁବ ଏବଂ ଛାତ୍ର ଜନତା ଦଳ ପକ୍ଷରୁ ବିକ୍ଷୋଭ କରାଯାଇଥିଲା। ବିଜେଡି ପକ୍ଷରୁ ବିଶାଳ ଶୋଭାଯାତ୍ରା କୁଆଖିଆ ବଜାରରୁ ବାହାରି ବ୍ଲକ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆଜି ସାରା ରାଜ୍ୟରେ ରନ୍ଧନ ଗ୍ୟାସର ଅହେତୁକ ଦରବୃଦ୍ଧି ପ୍ରତିବାଦରେ ବିଜୁ ମହିଳା ଯୁବ ଛାତ୍ର ଜନତା ଦଳର ଆନ୍ଦୋଳନ। ଯାଜପୁର ଜିଲ୍ଲାପାଳଙ୍କର ଅଫିସ ସମ୍ମୁଖରେ ମଧ୍ୟ ଦଳ ପକ୍ଷରୁ ବିକ୍ଷୋଭ କରି କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେଡି ନେତା ଓ କର୍ମୀ। ରନ୍ଧନ ଗ୍ୟାସର ଦରବୃଦ୍ଧି ହେବା ପ୍ରସଙ୍ଗରେ ଖାଉଟି ହନ୍ତସନ୍ତ ହେଉଥିବା ଅଭିଯୋଗ କରିଛି ବିଜେଡି। ପ୍ରଥମେ କିଆନାଳି ଛକରୁ ଏକ ବିରାଟ ରାଲି ବାହାରି କେନ୍ଦ୍ର ସରକାରଙ୍କର ବିରୋଧୀ ନାରା ଦେଇ ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କର ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ଯାଜପୁର ପୌରପାଳିକାର ପୂର୍ବତନ ଅଧ୍ୟକ୍ଷ ଭବପ୍ରସାଦ ଦାସଙ୍କ ସମେତ ବହୁ ବିଜେଡି ନେତା ଓ କର୍ମୀ ଆନ୍ଦୋଳନରେ ସାମିଲ ହୋଇଥିଲେ।
ଆଠଗଡ଼ ବ୍ଲକ ଅନ୍ତର୍ଗତ କୁଲାଇଲୋଠାରେ ଓଡ଼ିଶା ସରକାରଙ୍କ ଦ୍ୱାରା ନିର୍ମିତ ଆଦର୍ଶ ବିଦ୍ୟାଳୟର ଶୁଭ ଉଦ୍ଘାଟନ କରାଯାଇଛି। ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଏବଂ ସମବାୟ ବିଭାଗର ମନ୍ତ୍ରୀ ମାନ୍ୟବର ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ତେବେ ଆମ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ଏହା ଏକ ମାଇଲଖୁଣ୍ଟ ବୋଲି ମନ୍ତ୍ରୀ କହିବା ସହିତ ଏହି ସ୍କୁଲ ପ୍ରତି ଆଠଗଡ଼ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କର ଅଧିକ ଉତ୍ସାହ ବଢ଼ୁଥିବା ଦେଖାଯାଉଛି। ଓଡ଼ିଶା ସରକାରଙ୍କ ଦ୍ୱାରା ଆଦର୍ଶ ବିଦ୍ୟାଳୟ ଭଳି ଅଭିନବ ଶିକ୍ଷା ବ୍ୟବସ୍ଥା ସଂସ୍କାରିତ କାର୍ଯ୍ୟକ୍ରମରେ ଆଠଗଡ଼ ଉପଜିଲ୍ଲାପାଳ, ତହସିଲଦାର ଆଠଗଡ଼ ପ୍ରମୁଖ ଉପସ୍ଥିତ ରହିଥିଲେ।
ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଭଣ୍ଡାରୀପୋଖରୀ ବ୍ଲକ ବିଷ୍ଣୁପୁର ପଞ୍ଚାୟତରେ ରାମଚନ୍ଦ୍ର ଜେନା, ବୟସ ତାଙ୍କର 95 ଛୁଇଁଲାଣି। ବାର୍ଦ୍ଧକ୍ୟ ଭତ୍ତା ପାଇଁ ଟ୍ରଲିରେ ବୁହା ହେଲେ ତାଙ୍କ ପରିବାର ଲୋକେ କହିଲେ ଯେ ଝିଅ 4 ଜଣ ରହିଛନ୍ତି ପରିବାରରେ, ସମସ୍ତେ ବିବାହ କରିଥିବା ବେଳେ ଜଣେ ଝିଅ ଘରେ ରହି ତାଙ୍କର ସେବା କରୁଛନ୍ତି। ଗାଁ ଲୋକଙ୍କୁ ସହାୟତାରେ ଏକ ଟ୍ରଲି ସାହାଯ୍ୟରେ ଭତ୍ତା ପାଇଁ ଯାଉଥିବା ବେଳର ଦୃଶ୍ୟ ଦେଖିବାକୁ ମିଳିଛି। ରାମଚନ୍ଦ୍ରଙ୍କର ଆଖିକୁ ଦେଖାଯାଉନଥିବା ବେଳେ ଶରୀରର ଅଧା ଅଂଶ ପାରାଲିସିସ୍ ହୋଇଥିବା ବେଳେ ସେ ଚାଲି ମଧ୍ୟ ପାରୁନାହାନ୍ତି। ଖାଦ୍ୟ ନ ଖାଇ ସେ ରୋଗିଣା ହୋଇଗଲେଣି। ଆଉ ଏଭଳି ପରିସ୍ଥିତିରେ ରାମଚନ୍ଦ୍ର ଜେନାଙ୍କର ବାର୍ଦ୍ଧକ୍ୟ ଭତ୍ତା ହୋଇପାରିନି, ଯାହାକୁ ନେଇ ସରକାରୀ ଯୋଜନା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ସାଧାରଣ ଲୋକେ।
ମୋଟରସାଇକେଲ ଯାଞ୍ଚ ବେଳେ ପୋଲିସର ଦାଦାଗିରି। ଯାଞ୍ଚ ବେଳେ ଗାଡ଼ି ଚାଳକ ନ ଅଟକିବାରୁ ନିସ୍ତୁକ ଲାଠି ଚାଳନା କଲେ ପୋଲିସ ବାବୁ, ଯାହାର ଭିଡିଓ ଭାଇରାଲ ହେଉଛି। ପୋଲିସ ମାଡ଼ରେ ଦୁର୍ଘଟଣାଗ୍ରସ୍ତ ହୋଇ ଲହୁଲୁହାଣ ହୋଇଛନ୍ତି ଦୁଇ ଜଣ ଯୁବକ। ପୋଲିସ ଲାଠି ଚାଳନାର ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ସମ୍ମୁଖ ଦେଇ ଓଭରବ୍ରିଜ୍ ପଟକୁ ମୋଟରସାଇକେଲରେ ଯାଉଥିବା ଯୁବକଙ୍କୁ ଚଳନ୍ତା ଗାଡ଼ିରେ ମାଡ଼ ମାରୁଛନ୍ତି ଖାକି ପୋଷାକଧାରୀ ପୋଲିସ ବାବୁ। ମାଡ଼ ବାଜିବା ପରେ ଯୁବକ ଦୁଇ ଜଣ ଦୁର୍ଘଟଣାରେ ଗୁରୁତର ଆହତ ହେଉଛନ୍ତି। ଏଭଳି ଦୃଶ୍ୟ ଭାଇରାଲ ହେବା ପରେ ବିଭିନ୍ନ ମହଲରେ ପୋଲିସର କାର୍ଯ୍ୟଶୈଳୀକୁ ନିନ୍ଦା କରାଯାଇଛି।
ବର୍ତ୍ତମାନ ସମୟ ହେଇଛି ଛୋଟ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 171 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କର ସଂଖ୍ୟା 10,47,174ରେ ପହଞ୍ଚିଛି। ଏଥିମଧ୍ୟରୁ 2226ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ 10,36,501 ଜଣ ସୁସ୍ଥ ହୋଇଛନ୍ତି। ସଂକ୍ରମିତଙ୍କ ମଧ୍ୟରୁ 98 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 73 ଜଣ ଲୋକାଲ କେସ୍ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 73 ଜଣ ପଜିଟିଭ୍ ରହିଛନ୍ତି। 22ଟି ଜିଲ୍ଲାରୁ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 76 ଜଣ, ସମ୍ବଲପୁରରୁ 13 ଜଣ, କଟକରୁ 10 ଜଣ, ଗଞ୍ଜାମ, ଯାଜପୁର ଜିଲ୍ଲାରୁ 7 ଜଣ ଲେଖାଏଁ, ବାଲେଶ୍ୱର, ପୁରୀ, ସୁନ୍ଦରଗଡ଼ ଜିଲ୍ଲାରୁ 5 ଜଣ ଲେଖାଏଁ, କେନ୍ଦ୍ରାପଡ଼ାରୁ 4 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ରହିଛନ୍ତି। ଖୋର୍ଦ୍ଧାରୁ ଜଣେ, ଗଜପତି, ଝାରସୁଗୁଡ଼ା, କଳାହାଣ୍ଡି ଜିଲ୍ଲାରୁ 2 ଜଣ ଲେଖାଏଁ, ଅନୁଗୁଳ, ବରଗଡ଼, ଢେଙ୍କାନାଳ, ଜଗତସିଂହପୁର, କେନ୍ଦୁଝର, ରାୟଗଡ଼ା, ସୁବର୍ଣ୍ଣପୁର ଜିଲ୍ଲାରୁ ଜଣେ ଲେଖାଏଁ ଏବଂ ଷ୍ଟେଟ୍ ପୁଲରୁ 18 ଜଣ ଆକ୍ରାନ୍ତ ସମୁଦାୟ ଚିହ୍ନଟ ହୋଇଛନ୍ତି।
ରାଜ୍ୟରେ କିଛିଦିନ କରୋନା ଆକ୍ରାନ୍ତଙ୍କର ସଂଖ୍ୟା କମିଥିବା ବେଳେ ମୃତ୍ୟୁ ସଂଖ୍ୟା ହ୍ରାସ ପାଇଛି। ଗତ 24 ଘଣ୍ଟାରେ ଜଣଙ୍କର ମୃତ୍ୟୁ କରୋନାରେ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8394କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ମୃତକ ଜଣକ ବାଲେଶ୍ୱର ଜିଲ୍ଲାର ହୋଇଥିବା ଜଣାପଡ଼ିଛି।
ଦେଶରେ କ୍ରମାଗତ କମୁଛି ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ଦେଶରୁ ମାତ୍ର 8488 ନୂଆ ସଂକ୍ରମିତ ବାହାରିଛନ୍ତି, ଯାହା 538 ଦିନ ମଧ୍ୟରେ ସର୍ବନିମ୍ନ। ଏହାସହ 249 ଜଣଙ୍କର ଜୀବନ ନେଇଛି କରୋନା ଭାଇରସ। ଏପଟେ ପଜିଟିଭ୍ ମାମଲା କମିବା ସହିତ ସୁସ୍ଥଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଗୋଟିଏ ଦିନରେ ଦେଶରୁ ମୋଟ 12,510 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁଯାୟୀ ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କର ସଂଖ୍ୟା 3,45,18,901ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 4,65,911ରେ ପହଞ୍ଚିଛି। ଦେଶରେ ମୋଟ 1,18,443ଟି ସକ୍ରିୟ ମାମଲା ରହିଛି, ଯାହାକି 534 ଦିନ ମଧ୍ୟରେ ସର୍ବନିମ୍ନ। ଅନ୍ୟପଟେ ଦେଶବ୍ୟାପୀ ଏପର୍ଯ୍ୟନ୍ତ 116 କୋଟିରୁ ଅଧିକ ଟିକାକରଣ ହୋଇଛି।
ରାଷ୍ଟ୍ରପତି ରାମନାଥ କୋବିନ୍ଦ ପ୍ରତିରକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଯୋଗୁଁ ଦେଶର ବୀର ସୈନିକଙ୍କୁ ସାହସିକତା ପୁରସ୍କାରରେ ସମ୍ମାନିତ କରିଛନ୍ତି। ବୀର ଯବାନଙ୍କୁ ଦିଆଯାଉଛି ବୀର ପୁରସ୍କାର। ପାକିସ୍ତାନର ଯୁଦ୍ଧ ବିମାନ F-16କୁ ଖସାଇଥିବା ଗ୍ରୁପ୍ କ୍ୟାପ୍ଟେନଙ୍କୁ ଅଭିନନ୍ଦନ ବର୍ଦ୍ଧମାନଙ୍କୁ ମିଳିଛି ବୀର ଚକ୍ର ପୁରସ୍କାର। ରାଷ୍ଟ୍ରପତି ଭବନରେ ତାଙ୍କୁ ସମ୍ମାନିତ କରାଯାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏହି ପୁରସ୍କାରରେ ସମ୍ମାନିତ କରିଛନ୍ତି। F-16 ଲଢୁଆ ବିମାନକୁ ଗୁଳିମାରି ଖସାଇବାରେ ଏକମାତ୍ର MiG-21 pilot ହେଉଛନ୍ତି ଅଭିନନ୍ଦନ ବର୍ଦ୍ଧମାନ। ପୂର୍ବରୁ ଭାରତୀୟ ବାୟୁସେନା ଅଭିନନ୍ଦନଙ୍କୁ ଗ୍ରୁପ୍ କ୍ୟାପ୍ଟେନ୍ ପାହ୍ୟାକୁ ଉନ୍ନତି କରିଥିଲା। ପାକିସ୍ତାନ ଅଧିକୃତ କାଶ୍ମୀରରେ ସେ ଗୋଟିଏ F-16କୁ ଗୁଳିମାରି ଖସାଇ ଦେବା ପରେ ପାକିସ୍ତାନୀ ସୈନିକମାନେ ମଧ୍ୟ ଅଭିନନ୍ଦନ ଚଲାଉଥିବା ବିମାନକୁ ଖସାଇ ତାଙ୍କୁ ଧରି ନେଇଥିଲେ। ସେତେବେଳେ ସେ ଥିଲେ ୱିଙ୍ଗ କମାଣ୍ଡର।
ପଞ୍ଜାବରେ ଥିବା ଦେଶର ଅନ୍ୟତମ ବୃହତ army base Pathankot army base ଉପରକୁ ଗ୍ରେନେଡ୍ ଫିଙ୍ଗିଲେ ଆତଙ୍କବାଦୀ। ଏହି ଗ୍ରେନେଡ୍ ମାଡ଼ରେ କେହି ବ୍ୟକ୍ତି ଆହତ ହୋଇନଥିବା ଜଣାପଡ଼ିଛି। ଧୀରିପୁଲ ନିକଟରେ ଥିବା ଆର୍ମିର ତ୍ରିବେଣୀ ଗେଟ୍ ନିକଟରେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ସକାଳୁ ସକାଳୁ ତ୍ରିବେଣୀ ଫାଟକ ନିକଟରେ ଏକ ବିବାହ ଶୋଭାଯାତ୍ରା ଅତିକ୍ରମ କରୁଥିଲା ଆଉ ଏହି ସମୟରେ ଦୁଇ ଜଣ ଅଜଣା ବ୍ୟକ୍ତି ଏକ ବାଇକ୍ରେ ଆସି ଗ୍ରେନେଡ୍ ଆର୍ମି ଗେଟ୍ ଭିତରକୁ ଫୋପାଡ଼ି ଆଖି ପିଛୁଳାକେ ସେଠାରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏହି ଆକ୍ରମଣରେ କେହି ଆହତ ହୋଇନାହାନ୍ତି। ତେବେ ସ୍ଥାନୀୟ ପୋଲିସ କର୍ମଚାରୀଙ୍କ ଦ୍ୱାରା ଗ୍ରେନେଡ୍ର କିଛି ଅଂଶକୁ ଉଦ୍ଧାର କରାଯାଇ ଘଟଣାସ୍ଥଳରୁ ଖୋଳତାଡ଼ କରାଯାଉଛି। ସିସିଟିଭି ଫୁଟେଜ୍ ଯାଞ୍ଚ କରାଯିବ ବୋଲି ମଧ୍ୟ ପୋଲିସ ସୂତ୍ରରୁ ପ୍ରକାଶ କରାଯାଇଛି।
ଦେଶର ସବୁଠାରୁ ଅଧିକ ଟ୍ରାଞ୍ଜାକ୍ସନ କରୁଥିବା ବ୍ୟାଙ୍କ ଏସ୍ବିଆଇ ନିଜର ଗ୍ରାହକଙ୍କୁ ଆଲର୍ଟ କରିଛି। ବ୍ୟାଙ୍କ ନିଜର ପାଖାପାଖି 40 କୋଟି ଗ୍ରାହକଙ୍କୁ ସତର୍କ କରାଇଛି। 2022 ମାର୍ଚ୍ଚ 31 ତାରିଖ ପୂର୍ବରୁ ଆଧାର ସହିତ ପ୍ୟାନ୍ କାର୍ଡ ଲିଙ୍କ କରିବାକୁ ନୋଟିସ୍ ଜାରି କରିଛି। ଏହା ସହିତ ଏହାକୁ ତୁରନ୍ତ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବାକୁ ପଡ଼ିବ। ସମୟସୀମା ପୂର୍ବରୁ ଏଭଳି ନ କଲେ ଗ୍ରାହକଙ୍କୁ ବ୍ୟାଙ୍କ ସେବା ବନ୍ଦ କରିଦିଆଯିବ ବୋଲି ସୂଚନା ଦେଇଛି ଏସ୍ବିଆଇ। ଏନେଇ ଏସ୍ବିଆଇ ଟ୍ୱିଟ୍ କରି ମଧ୍ୟ ଜଣାଇଛି।
ପିଓକେ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂଙ୍କର ବଡ଼ ବୟାନ। ପିଓକେକୁ ପାକ୍ କବଳରୁ ମୁକ୍ତ କରିବା ପ୍ରସଙ୍ଗକୁ ରାଷ୍ଟ୍ରୀୟ ଏଜେଣ୍ଡା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ବର୍ତ୍ତମାନ ସରକାର ଚାହିଁଲେ ପିଓକେ ହାସଲ କରିପାରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପିଓକେ ଭାରତର ଅଭିନ୍ନ ଅଙ୍ଗ କହିଥିବା ବେଳେ ଏବେ ଜିତେନ୍ଦ୍ର ସିଂ ଏଭଳି ବୟାନ ରଖିଛନ୍ତି।
ବଟି ଆଦାୟ ଅଭିଯୋଗରେ ମୁମ୍ବାଇ ପୋଲିସ ଏବଂ ସିବିଆଇର କାର୍ଯ୍ୟାନୁଷ୍ଠାନ ଭୟରେ ନିଖୋଜ ହୋଇଯାଇଥିବା ବହିଷ୍କୃତ ଆଇପିଏସ୍ ପରମବୀର ସିଂ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। କୋର୍ଟ ଦ୍ୱାରା ଘୋଷିତ ପଳାତକ ପରମବୀର ଓକିଲ ଜରିଆରେ କହିଛନ୍ତି, ସେ ମୁମ୍ବାଇ ପୋଲିସର ଗିରଫଦାରୀ ଭୟରେ ଲୁଚିଛନ୍ତି। ତାଙ୍କୁ ମୁମ୍ବାଇ ଆସିବାକୁ ଡର ଲାଗୁଛି, କିନ୍ତୁ ଦେଶ ସେ ଛାଡ଼ି ନାହାନ୍ତି। 48 ଘଣ୍ଟା ମଧ୍ୟରେ ପରମବୀର କୌଣସି ସିବିଆଇ ଅଫିସ କିମ୍ବା କୋର୍ଟରେ ଆତ୍ମସମର୍ପଣ କରିବେ ବୋଲି ଓକିଲ ଜରିଆରେ କହିଛନ୍ତି। ଏହାପରେ କୋର୍ଟ ପରମବୀରଙ୍କୁ ଗିରଫଦାରୀରୁ ଆଶ୍ୱସ୍ତି ଦେଇଛନ୍ତି। ସୁପ୍ରିମକୋର୍ଟ ଏବେ ଏହି ମାମଲାରେ ଡିସେମ୍ବର 6ରେ ପରବର୍ତ୍ତୀ ଶୁଣାଣି କରିବେ ବୋଲି କହିଛନ୍ତି। ପରମବୀର ତଦନ୍ତ ପ୍ରକ୍ରିୟାରେ ସାମିଲ ହେବା ଉଚିତ ବୋଲି କୋର୍ଟରେ କହିଛନ୍ତି। ପରମବୀର ସିଂଙ୍କ ବିରୁଦ୍ଧରେ 6ଟି ଏଫଆଇଆର୍ ରୁଜୁ ହୋଇଛି। ବର୍ତ୍ତମାନ ସେ ସବୁ ମାମଲାରୁ ଗିରଫଦାରୀ ହୋଇପାରିବ ନାହିଁ ବୋଲି କୋର୍ଟ କହିଛନ୍ତି।
ଥମୁନି ବିବାଦ, ଚାଲିଛି ଆରୋପ ପ୍ରତ୍ୟାରୋପ। ପୁଣି ଏନ୍ସିବି ଜୋନାଲ ହେଡ୍ ସମୀର ୱାଙ୍ଖଡ଼େଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ ଏନ୍ସିପି ନେତା ନବାବ ମଲ୍ଲିକ। ଗତ କିଛିଦିନ ହେବ ସମୀର ୱାଙ୍ଖଡ଼େଙ୍କ ବିରୋଧରେ ନବାବ ମଲ୍ଲିକ ଲଗାତାର ଅଭିଯୋଗ ଆଣୁଛନ୍ତି। ଏହାରି ଭିତରେ ଏବେ ପୁଣି ଥରେ ନବାବ ମଲ୍ଲିକ ଟ୍ୱିଟ୍ କରି ସମୀର ୱାଙ୍ଖଡ଼େଙ୍କୁ ଏକ ନୂଆ ଢଙ୍ଗରେ ଟାର୍ଗେଟ କରିଛନ୍ତି। ନବାବ ମଲ୍ଲିକ ରବିବାର ତାଙ୍କର ଟ୍ୱିଟର ହ୍ୟାଣ୍ଡେଲରେ ଏକ ଫଟୋ ପୋଷ୍ଟ କରିଛନ୍ତି। ନବାବ ମଲ୍ଲିକ ଟ୍ୱିଟ୍ କରିଥିବା ଏହି ଫଟୋରେ କ୍ୟାପ୍ ପିନ୍ଧିଥିବା ଜଣେ ବ୍ୟକ୍ତି ଏକ କାଗଜରେ ଦସ୍ତଖତ କରୁଥିବା ଦେଖିବାକୁ ମିଳିଛି। ନବାବ ମଲ୍ଲିକର ଅନୁଯାୟୀ ଏହି ଫଟୋରେ ଥିବା ବ୍ୟକ୍ତି ଜଣକ ହେଉଛନ୍ତି ସମୀର ୱାଙ୍ଖଡ଼େ।
ଧୀରେ ଧୀରେ କମୁଛି ରାଜଧାନୀରେ ପ୍ରଦୂଷଣର ମାତ୍ରା, ହଟୁଛି ଧୂଳି ଆଉ ଧୂଆଁର ବାଦଲ, ସଫା ହେଉଛି ଆକାଶ। କମୁଥିବା ପ୍ରଦୂଷଣକୁ ଦୃଷ୍ଟିରେ ରଖି ରାଜଧାନୀ ଦିଲ୍ଲୀର କିଛି ସ୍ଥାନରେ ଲାଗୁ ହୋଇଥିବା ପ୍ରତିବନ୍ଧକକୁ ହଟାଇ ଦିଆଯାଇଛି। ଦିଲ୍ଲୀ ସରକାର ନିର୍ମାଣ କାର୍ଯ୍ୟ ଉପରେ ଲଗାଇଥିବା ପ୍ରତିବନ୍ଧକ ହଟାଇଛନ୍ତି। କାମ ଆରମ୍ଭ କରିବାକୁ ସରକାରଙ୍କ ତରଫରୁ ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ନଭେମ୍ବର 4 ତାରିଖରୁ ପ୍ରଦୂଷଣର ସ୍ତର କ୍ରମାଗତ ଭାବରେ ବୃଦ୍ଧି ପାଉଥିଲା ଏବଂ ବାୟୁର ଗୁଣବତ୍ତା ସୂଚକାଙ୍କ AQI 600 ଯାଏ ପହଞ୍ଚି ଯାଇଥିଲା। କିନ୍ତୁ ବର୍ତ୍ତମାନ AQI ବା ଏୟାର କ୍ୱାଲିଟି ଇଣ୍ଡେକ୍ସ କେତେକ ସ୍ଥାନରେ 300 ତଳକୁ ଖସି ଆସିଛି ଆଉ ପ୍ରଦୂଷଣ କମ୍ ରହିଛି। ଏଥିସହିତ ପୂର୍ବ ଅପେକ୍ଷା ଅଧିକ ଯାତ୍ରୀଙ୍କୁ ବସ୍ ଏବଂ ମେଟ୍ରୋ ସେବାରେ ଅନୁମତି ଦିଆଯିବ। ଆଜିଠାରୁ ଦିଲ୍ଲୀରେ ନିର୍ମାଣ କାର୍ଯ୍ୟ ପୁଣି ଥରେ ଆରମ୍ଭ କରାଯିବ। ବର୍ତ୍ତମାନ 17 ଜଣ ଯାତ୍ରୀ ବସ୍ରେ ଠିଆ ହୋଇ ଯାତ୍ରା କରିପାରିବେ।
ପୁଣି ଘୁଞ୍ଚିଲା ଲାଲ ସିଂ ଚଡ୍ଡାର ରିଲିଜ୍ ତାରିଖ। ଆମିର ଖାନଙ୍କର ନିଜ ଅପକମିଂ ଫିଲ୍ମ ଲାଲ ସିଂ ଚଡ୍ଡାର ରିଲିଜ୍ ଡେଟ୍ ବଦଳାଇଛନ୍ତି। 14 ଅପ୍ରେଲ 2022ରେ ରିଲିଜ୍ ହେବ ଆମିରଙ୍କର ମୁଭି। ଏହି ତାରିଖରେ ସାଉଥ୍ ସିନେମାର ଦୁଇ ବଡ଼ ଷ୍ଟାର ପ୍ରଭାସ ଆଉ ୟଶ ନିଜର ଫିଲ୍ମ ସାଲାର ଏବଂ KGF chapter 2 release କରିବେ। ଏହି ତିନି ଫିଲ୍ମ ଗୋଟିଏ ଦିନରେ ବକ୍ସ ଅଫିସରେ ହିଟ୍ କରିବ। ଆମିର ଖାନଙ୍କର ଫିଲ୍ମ ଲାଲ ସିଂ ଚଡ୍ଡା ଚଳିତ ବର୍ଷ ଖ୍ରୀଷ୍ଟମାସରେ ରିଲିଜ୍ ହେବାକୁ ଥିଲା। ସେପଟେ KGF fame ନିର୍ଦ୍ଦେଶକ ପ୍ରଶାନ୍ତ ନୀଲଙ୍କର ଫିଲ୍ମ ସାଲାରକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ଆକ୍ସନ ଭିତ୍ତିକ ଏହି ଫିଲ୍ମ ସୁପରଷ୍ଟାର ପ୍ରଭାସକୁ ନେଇ ଏକ ଧମାକା କରିବାକୁ ଯାଉଛନ୍ତି ପ୍ରଶାନ୍ତ। KGF 1କୁ ଦେଖିବା ପରେ ଦର୍ଶକମାନେ KGF 2 ପାଇଁ ବହୁତ ଅପେକ୍ଷା କରି ରହିଛନ୍ତି।
ସମୟ ସରିଛି, 50 ସେକେଣ୍ଡର ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।